Hi everyone, welcome back to Ajit Sonu Education. +3 admission, college wise admission fees କେତେ ଆମେ ଚେକ୍ କରିବା ଦରକାର। ତ କେମିତି ଚେକ୍ କରିବା, ମୁଁ ଆଜିର ଭିଡ଼ିଓରେ ଜଣାଇ ଦେଉଛି। ତ ଆପଣ କ'ଣ ହେଉଛି ନା, ଆଡ଼ମିସନ୍ ଫିଜ୍ ଯଦି ଜାଣି ଦେଉଛନ୍ତି, ତାହେଲେ ଆପଣମାନେ ଆଡ଼ମିସନ୍ ପୂର୍ବରୁ କେତେ ଫିସ୍ ଜାଣିପାରିବେ ଏବଂ ଆଡ଼ମିସନ୍ ଫିସ୍ ସାଥିରେ ନେଇ କଲେଜକୁ ଯାଇ ଆଡ଼ମିସନ୍ କରିପାରିବେ। ତ ଆପଣଙ୍କୁ ଆଡ଼ମିସନ୍ ହେବା ପୂର୍ବରୁ ସବୁକିଛି ଡିଟେଲ୍ ଜାଣିବା ଦରକାର, ତାପରେ ଯେ ଆଡ଼ମିସନ୍ ହେବା ଦରକାର। ତେଣୁକରି ଆଡ଼ମିସନ୍କୁ ନେଇ ଡକୁମେଣ୍ଟ ଲିଷ୍ଟ ମଧ୍ୟ ପୂର୍ବରୁ ଭିଡ଼ିଓ ଅପଲୋଡ଼ ହୋଇଛି। ଯଦି ଦେଖିନାହାନ୍ତି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବା, ଆପଣମାନେ ସେ ଭିଡ଼ିଓଟି ୱାଚ୍ କରି ଜାଣିପାରିବେ। ତ ବର୍ତ୍ତମାନ ଦେଖିବା କଲେଜ ୱାଇଜ୍ ଆଡ଼ମିସନ୍ ଫିସ୍ କେତେ ଲାଗୁଛି, କେମିତି ଚେକ୍ କରିବା ନିଜ ମୋବାଇଲରେ, ତାହା ପୁଣି ଅନଲାଇନ୍ରେ ସାମ୍ସ ଓଡ଼ିଶା ୱେବସାଇଟ୍ରେ। ସୋ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ସବୁକିଛି ଡିଟେଲ୍ ଜାଣିବା ସହ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିନିଅନ୍ତୁ। ପ୍ରତ୍ୟେକଟି ନୂଆ ନୂଆ ଅପଡ଼େଟ୍ର ନୋଟିଫିକେସନ୍ ସର୍ବପ୍ରଥମେ ଏହି ଚ୍ୟାନେଲ୍ ମାଧ୍ୟମରେ ପାଇଯିବେ। ଯେଉଁ ଟେଲିଗ୍ରାମ ଚ୍ୟାନେଲଟିରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଜଏନ୍ କରିପାରିବେ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ପାଇବେ। ବର୍ତ୍ତମାନର ଅପଡ଼େଟ୍ ଦେଖନ୍ତୁ, +3 ଆଡ଼ମିସନ୍ ଫିସ୍ କେମିତି ଚେକ୍ କରିବା, କଲେଜ ୱାଇଜ୍ ଚେକ୍ କରିବା। ବୁଝିପାରୁଛନ୍ତି? ସମସ୍ତ କଲେଜର ଆଡ଼ମିସନ୍ ଫିସ୍ ସମାନ କି ନା? ସମାନ ନୁହେଁ। ସେ ଗଭର୍ଣ୍ଣମେଣ୍ଟ ହେଉ କି ପ୍ରାଇଭେଟ୍ ହେଉ, ସମସ୍ତ କଲେଜର ଆଡ଼ମିସନ୍ ଫିସ୍ ସମାନ ନୁହେଁ। ଏବେ ଗୋଟିଏ ଡାଉଟ୍ କ୍ଲିୟର୍ ହେଲା। ହେଲେ ନିଜ କଲେଜର ଆଡ଼ମିସନ୍ ଫିସ୍ କେତେ କେମିତି ଜାଣିବା? ଆପଣ ଭାବୁଥିବେ ଏବେ ଆମ କଲେଜର ଆଡ଼ମିସନ୍ ଫିସ୍ କେତେ, ଏଇଭଳି ଭାବୁଥିବେ। ତ କେମିତି ଚେକ୍ କରିବା, ବର୍ତ୍ତମାନ ଜଣାଇ ଦେଉଛି। ବର୍ତ୍ତମାନ କ'ଣ କରିବା, ମୁଁ ଗୋଟିଏ ନ୍ୟୁ ଟ୍ୟାବ୍ ଓପନ୍ କରୁଛି, ଗୁଗୁଲ୍ କ୍ରୋମ୍ ବ୍ରାଉଜର୍ ଓପନ୍ କରିସାରିଛି। ଆପଣମାନେ ଚାହିଁଲେ ଗୁଗୁଲ୍ ହେଉ କିମ୍ବା ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ଓପନ୍ କରିବେ, ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବେ ସାମ୍ସ ଓଡ଼ିଶା। ଯେମିତିକି ମୁଁ ବର୍ତ୍ତମାନ ସର୍ଚ୍ଚ କଲି ସାମ୍ସ ଓଡ଼ିଶା, ଆସିଗଲା ଆମର www.samsodisha.gov.in। ବର୍ତ୍ତମାନ ସାମ୍ସ ଓଡ଼ିଶା ଯେଉଁ ଲେଖା ହେଇଛି, ଏହାର ଉପରେ ଗୋଟିଏ କ୍ଲିକ୍ କରିବା। ତ ଦେଖନ୍ତୁ, ମୁଁ କ୍ଲିକ୍ କରିସାରିଲି। କ୍ଲିକ୍ କରିସାରିଲା ପରେ ପେଜ୍ଟି ଏଭଳି କିଛି ଲୋଡ଼ିଂ ହୋଇ ଓପେନ୍ ହେଇଗଲା, ଦେଖିପାରୁଛନ୍ତି। ତାପରେ ପୁଣି ସ୍କ୍ରଲ୍ ଡାଉନ୍ କରି ଯିବା, କିନ୍ତୁ କିଛି ସମୟ ଏଠାରେ ୱେଟ୍ କରିବା। ଆଉ ୱେଟ୍ କରିସାରିଲା ପରେ ତଳକୁ ସ୍କ୍ରଲ୍ ଡାଉନ୍ କରି ଆସିଯିବା, ହାୟର ଏଜୁକେସନ୍ ଡିଗ୍ରୀ ବା +3 ଦିଆହେଇଛି। ବର୍ତ୍ତମାନ ଡିଗ୍ରୀ ବା +3 ଉପରେ କ୍ଲିକ୍ କରିବା, କାହିଁକିନା ଆମେ +3ର ହିଁ କଲେଜ ଆଡ଼ମିସନ୍ ଫି ଚେକ୍ କରିବା। ଆସିସାରିଲା। ତାପରେ ପୁଣି ସ୍କ୍ରଲ୍ ଡାଉନ୍ କରି ଆସିଯିବା। ଏଠାରେ ଯାହା ବି ଦେଉଛି, ତ ଆମକୁ ପୁଣି ସ୍କ୍ରଲ୍ ଡାଉନ୍ କରି କରି ଆସିଯିବା। ତ ଏଠାରେ ପାଇଯିବା district, college, individual college profile, ଆହୁରି ମଧ୍ୟ ତଳେ ଡିଟେଲ୍ ଦିଆଯାଇଛି, ଦେଖିପାରୁଥିବେ, କଲେଜ କଣ୍ଟାକ୍ଟ ଇନଫର୍ମେସନ୍ ସବୁ ଆପଣମାନେ ନିଜେ ନିଜେ ଚେକ୍ କରିପାରିବେ। ମୁଁ ବର୍ତ୍ତମାନ ଆପଣମାନଙ୍କୁ ଦେଖାଇ ଦେଉଛି କେମିତି ଆଡ଼ମିସନ୍ ଫି ଚେକ୍ କରିବେ। ଏଇ ପେଜଟାକୁ ଆସିବେ, ଡିଷ୍ଟ୍ରିକ୍ଟ ଦିଆହେଇଛି, କଲେଜ ଦିଆହେଇଛି। ଡିଷ୍ଟ୍ରିକ୍ଟ ଜଲ୍ଦି ଜଲ୍ଦି ଚେକ୍ କରି ମୁଁ ଆପଣଙ୍କୁ ଦେଖାଇ ଦେଉଛି, ପୁରା ଇଜି ପ୍ରୋସେସ୍ ରହିଛି। କଟକ ଡିଷ୍ଟ୍ରିକ୍ଟ ମୁଁ ଚୁଜ୍ କଲି। ତାପରେ ମୁଁ ଯିବି ରେଭେନ୍ସା ଦେଖିବି। ଆପଣ ଯେକୌଣସି ଡିଷ୍ଟ୍ରିକ୍ଟ, ଯେକୌଣସି କଲେଜ ଚୁଜ୍ କରିପାରିବେ, କୌଣସି ଅସୁବିଧା ନାହିଁ। ଯାହା ଆପଣଙ୍କ କଲେଜ ୱାଇଜ୍ ଆଡ଼ମିସନ୍ ପାଇଁ ଫି ଷ୍ଟ୍ରକ୍ଚର୍ ଥିବ, ତାହା ଶୋ କରିବ। ବର୍ତ୍ତମାନ ଇଣ୍ଡିଭିଜୁଆଲ୍ କଲେଜ ପ୍ରୋଫାଇଲ୍ ଉପରେ ଗୋଟିଏ କ୍ଲିକ୍ କରିବା। କଲେଜ ପ୍ରୋଫାଇଲ୍ କଲେ ଆମେ ସବୁକିଛି ଡିଟେଲ୍ ଜାଣିପାରିବା, କଲେଜର ଇନଫର୍ମେସନ୍ ଯାହା ବି ରହିଛି ଜାଣିପାରିବା। ରେଭେନ୍ସା ୟୁନିଭର୍ସିଟି କଟକ ଡିଷ୍ଟ୍ରିକ୍ଟ ଦେଖିପାରୁଛନ୍ତି, କଟକ ବ୍ଲକ, କଟକ MC, SAMS code ଏବଂ ପ୍ରିନ୍ସିପାଲ, ଆଡ଼ମିସନ୍ ଇନଚାର୍ଜ, DO, ସବୁ କିଛି ଡିଟେଲ୍ ଦିଆଯାଇଛି। ସାମ୍ସ ଆଇଲିଟ୍ ଆମ ସିଟ୍ ଇନଫର୍ମେସନ୍ ମଧ୍ୟ ଦିଆଯାଇଛି, ସବଜେକ୍ଟ ୱାଇଜ୍ ଯାହା ବି ଦେଇଛି, ଆପଣମାନେ ଡିଟେଲ୍ ରିଡ୍ କରିପାରିବେ। ମୁଁ ବର୍ତ୍ତମାନ ଆପଣଙ୍କୁ ଆଡ଼ମିସନ୍ ଫି ବିଷୟରେ ଜଣାଇବା ପାଇଁ ଆସିଛି। ତ ଫି ଷ୍ଟ୍ରକ୍ଚର୍ କ'ଣ ରହିଛି ଦେଖିବା, କ'ଣ କୁହାଯାଇଛି ଏଠାରେ ଦେଖନ୍ତୁ। ଫିକୁ ନେଇ ନଟ୍ କୁହାଯାଇଛି। ତ ଏଇଟା କ'ଣ ମ୍ୟାଣ୍ଡେଟୋରି ରହିଛି ଦେଖିବା। Underlined fees displayed is the first year admission fees being collected from the student during the first year admission through online mode. Online mode ଆପଣଙ୍କର କ'ଣ ଫି ମାନେ କଲେକ୍ଟ କରାଯିବ ବୋଲି କୁହାଯାଉଛି। Student will be deposit this amount during the admission into +3 first year class. ତ +3 ଫାର୍ଷ୍ଟ ଇୟର୍ ଆଡ଼ମିସନ୍ ପାଇଁ ଆପଣ ହେଉଛନ୍ତି, ତ ତାହା ପାଇଁ କ'ଣ ଫି ଦରକାର ମୁଁ ଜଣାଇ ଦେଉଛି। ତ ଫି ଆପଣମାନେ ଅନଲାଇନ୍ ହେଉ କିମ୍ବା ଅନଲାଇନ୍ ମୋଡ଼୍ ତ ଏଠାରେ କୁହାଯାଇଛି। ତ ଆପଣମାନେ ଫି ଷ୍ଟ୍ରକ୍ଚର୍ କେତେ କ'ଣ ଲାଗୁଛି ଦେଖାଯାଉ, କ'ଣ କୁହାଯାଇଛି ଏଠାରେ ଦେଖିବା। କ'ଣ କୁହାଯାଉଛି? Stream name, subject name, general boys, general girls ଏବଂ SC ST boys, SC ST girls, ଏଭଳି ସବୁକିଛି ଡିଟେଲ୍ ଦିଆଯାଇଛି। ସ୍ପୋର୍ଟସ୍ ମଧ୍ୟ ଦିଆଯାଇଛି। ତ ଆପଣମାନେ ଡିଟେଲ୍ସ ଷ୍ଟ୍ରିମ୍ ୱାଇଜ୍ ଆପଣଙ୍କର ନେମ୍ ମାନେ ଦେଖନ୍ତୁ, ସବଜେକ୍ଟ ୱାଇଜ୍ ଆମର କ୍ୟାଟେଗୋରୀ ୱାଇଜ୍ ଆମର ଚେକ୍ କରିବା ଆଡ଼ମିସନ୍ ଫିସ୍। ଦେଖିପାରୁଛନ୍ତି କେତେ ଟଙ୍କା ଲେଖାଯାଇଛି। ବର୍ତ୍ତମାନ ଷ୍ଟ୍ରିମ୍ ନେମ୍ ଆର୍ଟ୍ସ ଦିଆଯାଇଛି ପ୍ରଥମେ, ସବଜେକ୍ଟ ଦିଆଯାଇଛି ଇକୋନୋମିକ୍ସ। ଜେନେରାଲରେ କ'ଣ କୁହାଯାଇଛି? 1950 ଟଙ୍କା ଜେନେରାଲ ବଏଜ୍ ପାଇଁ, ଜେନେରାଲ ଗାର୍ଲସ ପାଇଁ 1750 ଟଙ୍କା ଏବଂ SC boys ପାଇଁ 1750 ଟଙ୍କା। ଆଉ ଗୋଟେ SC girls ପାଇଁ କ'ଣ କୁହାଯାଉଛି? 1750 ଟଙ୍କା। ST boys ପାଇଁ 1750, ST girls ପାଇଁ 1750 ଟଙ୍କା। ସେଇଭଳି ଆମର ଦିଆଯାଇଛି PHOHSର 1950, ସ୍ପୋର୍ଟସ୍ ଜେନେରାଲ ବଏଜ୍ର 1950 ଟଙ୍କା, ସ୍ପୋର୍ଟସ୍ ଜେନେରାଲ ଗାର୍ଲସର 1750 ଏବଂ ସ୍ପୋର୍ଟସ୍ SC ST boys ଗାର୍ଲସଙ୍କର 1750 ଟଙ୍କା। ଏଭଳି ଦିଆଯାଇଛି, ଆମର ଡିଟେଲ୍ ଦିଆଯାଇଛି। ଆପଣମାନେ ଏଠାକୁ ଆସି ନିଜ ନିଜର ଷ୍ଟ୍ରିମ୍, ନିଜ ନିଜର କଲେଜ ୱାଇଜ୍, ନିଜ ନିଜର ଷ୍ଟ୍ରିମ୍, ସବଜେକ୍ଟ, କ୍ୟାଟେଗୋରୀ ୱାଇଜ୍ ଆପଣଙ୍କ ଚେକ୍ କରିପାରିବେ କେତେ କ'ଣ ଆଡ଼ମିସନ୍ ଫିସ୍ ଲାଗୁଛି। ତ ବୁଝିପାରୁଛନ୍ତି କ'ଣ କୁହାଯାଉଛି ଏଠାରେ? ତ ଆପଣମାନେ ଏଭଳି ପ୍ରକାର ନିଜର ଆଡ଼ମିସନ୍ ଫିଜ୍ ଚେକ୍ କରିପାରିବେ। ଭାବୁଛି ଆଜିର ଭିଡ଼ିଓରେ ଆପଣମାନେ ଡିଟେଲ୍ ଜାଣିପାରିଥିବେ କେମିତି କ'ଣ ଆଡ଼ମିସନ୍ ଫି ଚେକ୍ କରିବା କଲେଜ ୱାଇଜ୍। ତ ଆପଣ ଆଡ଼ମିସନ୍ ଫିଜ୍ ଅଫଲାଇନ୍ ହେଉ କିମ୍ବା ଅନଲାଇନ୍ ମୋଡ଼ ହେଉ, ଯେଉଁଭଳି ଆପଣଙ୍କର ପ୍ରୋସେସ୍ ଥିବ, ସେଇଭଳି ପ୍ରକ୍ରିୟାରେ ଆପଣମାନେ ଆଡ଼ମିସନ୍ ଫିଜ୍ ଦାଖଲ କରିବେ। ତ ଯଦି କିଛି କଥା ନାହିଁ, ଆପଣଙ୍କ ବେଶୀ କିଛି ଡାଉଟ୍ ରହିଲେ ଆଡ଼ମିସନ୍ ଇନଚାର୍ଜଙ୍କ ସହିତ କଥା ହେଇପାରିବେ। ଆପଣମାନେ ପ୍ରଥମେ ସିଲେକ୍ସନ୍ ଲିଷ୍ଟରେ ନେମ୍ ଆସିଲା ପରେ କଲେଜକୁ ଯାଆନ୍ତୁ। ଆଡ଼ମିସନ୍ କଲାବେଳେ ଆପଣଙ୍କର ଯାହା ବି ଡାଉଟ୍ ହୁଏ, ସେତେବେଳେ ଡାଉଟ୍ କ୍ଲିୟର ହେଇଯିବ। କିଛି ଅସୁବିଧା ନାହିଁ, ପୁରା ଇଜି ପ୍ରୋସେସ୍ ରହିଛି। ତ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ। ଆଗକୁ ନୂଆ ନୂଆ ଅପଡ଼େଟ୍ ଏଇ ଚ୍ୟାନେଲରେ ସର୍ବପ୍ରଥମେ ପାଇଯିବେ। ତେଣୁକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରନ୍ତୁ। Thank you so much, student. Thank you for watching.